ଦାସ ସ୍ତମ୍ଭକାର, ପଟ୍ଟାମୁଣ୍ଡେଇ। 1993 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଯେତେବେଳେ ଜିଲ୍ଲା ଘୋଷଣା କଲେ, ସେହି ଦିନରୁ ତାଙ୍କର ମାନସ ପୁତ୍ର ଭାବରେ ରହିଥିଲା ପଟ୍ଟାମୁଣ୍ଡେଇ ସବ୍ ଡିଭିଜନ ହେବ ବୋଲି ଅଣଆନୁଷ୍ଠାନିକ ଭାବରେ ତାଙ୍କର ଘୋଷଣା ଥିଲା। ମାତ୍ର ଦୀର୍ଘ 24 ବର୍ଷ ଧରି ତାଙ୍କର ସୁପୁତ୍ର ନବୀନ ବାବୁ ରହିଲେ ମୁଖ୍ୟମନ୍ତ୍ରୀ, ଏ ଦାବି ପ୍ରତି ଅବହେଳା ପ୍ରଦର୍ଶନ କଲେ ଏବଂ 1993 ମସିହାରୁ ପଟ୍ଟାମୁଣ୍ଡେଇର ବିଭିନ୍ନ ରାଜନୈତିକ ଦଳ, ଗଣ ଅନୁଷ୍ଠାନ ଦଳମତ ନିର୍ବିଶେଷରେ ପଟ୍ଟାମୁଣ୍ଡେଇକୁ ସବ୍ ଡିଭିଜନ ଘୋଷଣା କରିବା ଦାବିରେ ଆନ୍ଦୋଳନ ଚଳାଇ ରଖିଆସିଅଛି। ଆଜି ଆମେ ସାମ୍ବାଦିକ ସଂଘ ସେହି ଆନ୍ଦୋଳନରେ ସାମିଲ ହେଇଛୁ। ଆମେ ଦାବିପତ୍ର, ମାନ୍ୟବର ମୁଖ୍ୟମନ୍ତ୍ରୀ, ସରକାର ବଦଳିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅନୁରୋଧ କରୁଛୁ, ପଟ୍ଟାମୁଣ୍ଡେଇକୁ ସମସ୍ତ ଭିତ୍ତିଭୂମି ଥାଇ, ସମସ୍ତ ଆବଶ୍ୟକ ତଥ୍ୟ ପୂରଣ କରୁଥିବା, ଜିନିଷ ପୂରଣ କରୁଥିବା ଭିତ୍ତିଭୂମି ଥିବା ପଟ୍ଟାମୁଣ୍ଡେଇକୁ ତୁରନ୍ତ ସବ୍ ଡିଭିଜନ ଭାବରେ, ରାଜସ୍ୱ ସବ୍ ଡିଭିଜନ ଭାବରେ ଘୋଷଣା କରିବା ପାଇଁ ପଦକ୍ଷେପ ନିଅନ୍ତୁ ଓ ପୂର୍ବରୁ ଲିଭି ଯାଇଥିବା ପଟ୍ଟାମୁଣ୍ଡେଇ ନିର୍ବାଚନ ମଣ୍ଡଳୀର ଚିହ୍ନବର୍ଣ୍ଣକୁ ଉଜ୍ଜୀବିତ କରି ପଟ୍ଟାମୁଣ୍ଡେଇକୁ ପୁନର୍ବାର ପଟ୍ଟାମୁଣ୍ଡେଇ ବିଧାନସଭା ନିର୍ବାଚନ ମଣ୍ଡଳୀ ଭାବରେ ଘୋଷଣା କରିବା ପାଇଁ ଆଜି ଆମେ ମାନ୍ୟବର ତହସିଲଦାର ପଟ୍ଟାମୁଣ୍ଡେଇଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛୁ। ଆଗାମୀ ଦିନରେ ଆମେ ରାଜରାସ୍ତାରେ ଲଢ଼େଇ କରି ଏ ଦାବି ପୂରଣ କରିବା ପାଇଁ ସମର୍ଥ ହେବୁ ବୋଲି ଆଶା କରୁଛୁ।
ଯଦି ଦାବି ପୂରଣ ନ ହୁଏ?
ନହେଲେ ଆମେ ଆନ୍ଦୋଳନ, ଯେମିତି ସମସ୍ତେ ଦଳମତ ନିର୍ବିଶେଷରେ ଯେଉଁ ଆନ୍ଦୋଳନ ହେଇଛି, ଆମେ ରାଜରାସ୍ତାରେ ଆନ୍ଦୋଳନରେ ଝାସ ଦେବୁ। ଦାସ ସ୍ତମ୍ଭକାର, ପଟ୍ଟାମୁଣ୍ଡେଇ। 1993 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଯେତେବେଳେ ଜିଲ୍ଲା ଘୋଷଣା କଲେ, ସେହି ଦିନରୁ ତାଙ୍କର ମାନସ ପୁତ୍ର ଭାବରେ ରହିଥିଲା ପଟ୍ଟାମୁଣ୍ଡେଇ ସବ୍ ଡିଭିଜନ ହେବ ବୋଲି ଅଣଆନୁଷ୍ଠାନିକ ଭାବରେ ତାଙ୍କର ଘୋଷଣା ଥିଲା। ମାତ୍ର ଦୀର୍ଘ 24 ବର୍ଷ ଧରି ତାଙ୍କର ସୁପୁତ୍ର ନବୀନ ବାବୁ ରହିଲେ ମୁଖ୍ୟମନ୍ତ୍ରୀ, ଏ ଦାବି ପ୍ରତି ଅବହେଳା ପ୍ରଦର୍ଶନ କଲେ ଏବଂ 1993 ମସିହାରୁ ପଟ୍ଟାମୁଣ୍ଡେଇର ବିଭିନ୍ନ ରାଜନୈତିକ ଦଳ, ଗଣ ଅନୁଷ୍ଠାନ ଦଳମତ ନିର୍ବିଶେଷରେ ପଟ୍ଟାମୁଣ୍ଡେଇକୁ ସବ୍ ଡିଭିଜନ ଘୋଷଣା କରିବା ଦାବିରେ ଆନ୍ଦୋଳନ ଚଳାଇ ରଖିଆସିଅଛି। ଆଜି ଆମେ ସାମ୍ବାଦିକ ସଂଘ ସେହି ଆନ୍ଦୋଳନରେ ସାମିଲ ହେଇଛୁ। ଆମେ ଦାବିପତ୍ର, ମାନ୍ୟବର ମୁଖ୍ୟମନ୍ତ୍ରୀ, ସରକାର ବଦଳିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅନୁରୋଧ କରୁଛୁ, ପଟ୍ଟାମୁଣ୍ଡେଇକୁ ସମସ୍ତ ଭିତ୍ତିଭୂମି ଥାଇ, ସମସ୍ତ ଆବଶ୍ୟକ ତଥ୍ୟ ପୂରଣ କରୁଥିବା, ଜିନିଷ ପୂରଣ କରୁଥିବା ଭିତ୍ତିଭୂମି ଥିବା ପଟ୍ଟାମୁଣ୍ଡେଇକୁ ତୁରନ୍ତ ସବ୍ ଡିଭିଜନ ଭାବରେ, ରାଜସ୍ୱ ସବ୍ ଡିଭିଜନ ଭାବରେ ଘୋଷଣା କରିବା ପାଇଁ ପଦକ୍ଷେପ ନିଅନ୍ତୁ ଓ ପୂର୍ବରୁ ଲିଭି ଯାଇଥିବା ପଟ୍ଟାମୁଣ୍ଡେଇ ନିର୍ବାଚନ ମଣ୍ଡଳୀର ଚିହ୍ନବର୍ଣ୍ଣକୁ ଉଜ୍ଜୀବିତ କରି ପଟ୍ଟାମୁଣ୍ଡେଇକୁ ପୁନର୍ବାର ପଟ୍ଟାମୁଣ୍ଡେଇ ବିଧାନସଭା ନିର୍ବାଚନ ମଣ୍ଡଳୀ ଭାବରେ ଘୋଷଣା କରିବା ପାଇଁ ଆଜି ଆମେ ମାନ୍ୟବର ତହସିଲଦାର ପଟ୍ଟାମୁଣ୍ଡେଇଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛୁ। ଆଗାମୀ ଦିନରେ ଆମେ ରାଜରାସ୍ତାରେ ଲଢ଼େଇ କରି ଏ ଦାବି ପୂରଣ କରିବା ପାଇଁ ସମର୍ଥ ହେବୁ ବୋଲି ଆଶା କରୁଛୁ।
ଯଦି ଦାବି ପୂରଣ ନ ହୁଏ?
ନହେଲେ ଆମେ ଆନ୍ଦୋଳନ, ଯେମିତି ସମସ୍ତେ ଦଳମତ ନିର୍ବିଶେଷରେ ଯେଉଁ ଆନ୍ଦୋଳନ ହେଇଛି, ଆମେ ରାଜରାସ୍ତାରେ ଆନ୍ଦୋଳନରେ ଝାସ ଦେବୁ।